ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଭ୍ଲଗ୍ଟା ଆରମ୍ଭ କରିଦେଇଛି। ଦେଖାଯାଉ ଆଜି ଦିନଟା କ'ଣ କ'ଣ କେମିତି କେମିତି ସବୁ କଟୁଛି। ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଠାକୁରଙ୍କ ଠାରୁ ତ ମୁଁ ଆଜି ଆରମ୍ଭ କରିଛି। ଭଗବାନଙ୍କୁ ପ୍ରଣାମ କରିସାରିଲାଣି। ଏବେ ଗାଧୁଆ ପାଧୁଆ ତ ସରିଲାଣି, ତ ଭଗବାନଙ୍କୁ ପ୍ରଣାମ ସରିଲାଣି, ତ ଠାକୁର ପୂଜା ସରିଲାଣି, ତ ଏବେ ଯିବା ଖାଇଦେବା। ସବୁଠୁ ବଡ଼ କାମ ହେଉଛି ସକାଳୁ ସକାଳୁ ଉଠିକିରି ଗାଧେଇ, ଏଇ ଶୀତ ଦିନେ, ଖାସ କରି ଶୀତ ଦିନେ ସକାଳୁ ଉଠିକି ଗାଧେଇକି ପୁଣି ସ୍ୱାମୀଙ୍କୁ ଅଫିସ୍ ଛାଡ଼ିବା, ସେଇଟା ହେଉଛି ବହୁତ କଷ୍ଟ। ସକାଳୁ ତ ଉଠିକି ଗାଧେଇବାକୁ ଇଚ୍ଛା ହେଉନି, ପୁଣି ତାଙ୍କୁ ପୁଣି ଟିଫିନ୍ କରିକି ଦିଅ, ଏଇଟା କରିକି ଦିଅ, ସେଇଟା କରିକି ଦିଅ, ତାଙ୍କୁ ଛାଡ଼ିବାଟା ବହୁତ କଷ୍ଟ। ଏବେ ଯିବା ମେଡ଼ିସିନ ଖାଇବା, ତାପରେ ରୁଟି ଖାଇବା। ଠିକ୍ ଅଛି। ମେଡ଼ିସିନ ତ ଏବେ ଖିଆ ସରିଲା, ତାପରେ ଆମେ ଏବେ ବ୍ରେକଫାଷ୍ଟ କରିବା। ମୁଁ ରୁଟି କ୍ଷୀର ଖାଉଛି ବ୍ରେକଫାଷ୍ଟରେ। ବହୁତ ଭୋକ ହେଉଛି ତ ନ ଗାଧେଇଲେ ଖାଇପାରିବନି, ଏମିତି ଗୋଟେ ରୁଲ୍। ଇଚ୍ଛା ତ ହେଉଛି 3ଟା ରାତିରୁ ଉଠିକି ଖାଇଦେବୁ, କିନ୍ତୁ କ'ଣ କରିବା, ଇଏ ପରିସ୍ଥିତି ଆଉ ଇଏ ସିଜିନ୍ ଇଏ ଭୋକକୁ ସୁଟ୍ କରୁନି। ଯଦି ଗରମ ଦିନ ହେଇଥାନ୍ତା, ତାହେଲେ ମୁଁ 5ଟାରୁ ଉଠିକି ବୋଧେ ଗାଧେଇ ପାଧେଇ ଖାଇସାରିଥାନ୍ତି। ଇଏ ଲାଭ କିଛି ନାହିଁ। ହଉ, ପ୍ରବଳ ଶୀତ ହେବାକୁ ଗାଧେଇବାକୁ ଇଚ୍ଛା ହଉନି, ସେଥିରେ ପୁଣି ଭୋକ। ବାପରେ। ମୁଁ ଘରେ ପନିର ପ୍ରସ୍ତୁତ କରିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ପନିର ମୁଁ ଘରେ ବନେଇଥିଲି, ସେଟା ପ୍ରିପେୟାର କରିଥିଲି। ୟୁଟ୍ୟୁବରୁ ଦେଖିଥିଲି, ବଟ୍ ଟିକେ ଡାଉଟ୍ ହେଉଥିଲା ହେବ କି ନାହିଁ, ହେଇପାରିବ କି ନାହିଁ, ମୁଁ ଜାଣିନି। ଜଣଙ୍କଠୁ ବୁଝିଲି, ତାପରେ ସେ କହିଲେ ହଁ, ସେଇଟା ସେମିତି ହିଁ ହେବ, ତାଙ୍କ ପ୍ରୋସେସଟା ୟୁଟ୍ୟୁବ୍ ପ୍ରୋସେସ୍ ସହିତ ମିଶିଗଲା। ବଟ୍ ଯେହେତୁ ମୁଁ କନଫର୍ମ ନଥିଲି, ଟିକେ କରୁନଥିଲି। ଆଉ ତାପରେ କାଲି ତ ସଣ୍ଡେ ଥିଲା, ତ ଆମେ ଆମିଷ ଖାଇ ଦେଇଥିଲୁ, ତ କାଲି ଆଉ ପନିର କରିବା ପାଇଁ କରିପାରିଲିନି। ସେଥିପାଇଁ ଭାବୁଛି ଆଜି ସବୁ ପନିର ରେସିପିଟା କରିବା। ଆକ୍ଚୁଆଲି ମୋତେ ଖାଲି ପନିର ଭଲ ଲାଗେନି। ମୁଁ ଖାଲି ପନିର ଖାଇବାକୁ ଜମା ବି ଭଲ ପାଏନି। ମୋ ସ୍ୱାମୀ ବି ସେମିତି। ମିକ୍ସ ପନିରଟା ବହୁତ ଭଲ ଲାଗେ। ସେମିତି ହେଲେ ଟିକେ ଆଡ଼ଜଷ୍ଟ ହେଇକି ଖାଇ ହେଇଯିବ। ତ ମୁଁ ଆଜି ସେଇ ମିକ୍ସ ପନିର କରିବି। ଦେଖାଯାଉ ମୁଁ ବନେଇଥିବା, ଘରେ ପ୍ରସ୍ତୁତ କରିଥିବା ପନିରରେ ସେଟା କେମିତି କ'ଣ ହେଉଛି। ମୁଁ ତ ଏବେ ଖାଇଦେଉଛି। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ଅଲରେଡ଼ି ଭାତ ଶେଷ ହେଇଗଲାଣି। ତାହେଲେ ଏବେ ମୁଁ ଯିବି, ଯାଉଛି ଡାଲିଟା ଟିକେ କରିଦେବି। ତାପରେ ମୁଁ ଏଠି ରଖିଦେଇଛି ବତୁରେଇକି କ'ଣ, ଏଇଟା ଦେଖନ୍ତୁ, ଚାରୁମଗଜ ବତୁରେଇ ଦେଇଛି। ତାପରେ ଆମେ ଏବେ ଭେଜିଟେବୁଲ୍ସ ଯିବା କାଟିବା, ପରିବା ତକ ଯାଉଛି ଏବେ କଟାକଟି କରିବା, ତାପରେ ତାକୁ ଛଣା ହେବ, ସେଇଟା ଟିକେ ଟାଇମ୍ ଟେକେନ୍। ଆଉ ପନିର ମୁଁ ଏମିତି ତାକୁ ଫ୍ରିଜ୍ରେ ରଖିଥିଲି, ଏତିକି ଟିକେ କରିଛି। ଦେଖାଯାଉ ପନିରଟା କେମିତି କ'ଣ ହେଉଛି କି ନା ନାହିଁ। ତ ଫାର୍ଷ୍ଟ ଟାଇମ୍ ତ ମୁଁ ଏଇଟା ଘରେ ତିଆରି କରିଥିଲି। ତ ପନିରଟାକୁ ଯିବା ଆଗ କାଟିବା। ଏବେ ଡାଲି ବସେଇଦେବା, ତାପରେ କଥାବାର୍ତ୍ତା ହେବା। ଠିକ୍ ଅଛି।
लग जा गले के फिर ये हसीं रात।
ମୁଁ ଏବେ ଭେଜିଟେବଲ୍ସ କାଟି ଦେଇଛି। କାଟିବା ଭିତରେ ମୁଁ ନେଇଛି କୋବି। କୋବିକୁ ମୁଁ ଏଠି ହଳଦୀ ପାଣିରେ ବୁଡ଼େଇକି ରଖିଛି, ତାକୁ ଛାଣିବି ବୋଲି। ତ ତାପରେ ଛୋଟ ଛୋଟ କରିକି ଆଳୁ କାଟିଛି, ବିନ୍ସ କାଟିଛି, ଗାଜର, ଆଉ ମୁଁ ଯେଉଁ ଘରେ ତିଆରି କରିଥିଲି ପନିର, ଏତିକି ମୁଁ ନେଇଛି। ପନିର ମୋର ଅଳ୍ପ ଅଛି, କାହିଁକିନା ମୋତେ ବେଶୀ ପନିର ଭଲ ଲାଗେନି। ତାପରେ ମୋର ଏତିକି ହିଁ ପନିର ହେଇଥିଲା 500 କ୍ଷୀରରେ। ତ ଏତିକି ଘରେ ଯେତିକି ବି ମୋର ଆଭେଲେବଲ୍ ଥିଲା ପରିବା, ମୁଁ ସେତିକି ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଛାଣିବା, ସେଇଟା ଟିକେ ଟାଇମ୍ ଟେକେନ୍। ଛାଣିବା ଚାଲନ୍ତୁ ପରିବା ତକ।
बदुआ तुम।
ଏବେ ଛଣା ଚାଲିଛି। ପନିର ଛାଣିବା ପାଇଁ ହେଲେ ମୁଁ କ'ଣ କରେ, ପନିରକି ଛାଣିକି ଅଳ୍ପ କିଛି ପାଣିରେ, ଟିକେ ଥଣ୍ଡା ପାଣିରେ ପକେଇକି ରଖେ, ଯାହାଦ୍ୱାରା ପନିରଟା ଟିକେ ନରମ ହେବ। ତ ସେମିତି ମୁଁ କରେ। ତ ଆଜି ସେଇଆ କରିବା। ପନିର ଛଣା ହେଇସାରିଲାଣି, ତାକୁ ଆମେ ଟିକେ ପାଣି ମୁଁ ରଖିଛି, ସେ ଥଣ୍ଡା ପାଣିରେ ପକେଇଦେବି।
ସେଥିପାଇଁ ସେମିତି କଲେ ଟିକେ ପନିରଟା ନରମ ଲାଗେ। କିଏ କେମିତି କରନ୍ତି ମୁଁ ଜାଣିନି, ତ ମୁଁ ଯେମିତି କରୁଛି ସେ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଟିକେ ଟିକେ ହାଲକା ହାଲକା ପନିର ହେଇଗଲାଣି, ଦେଖନ୍ତୁ। ଆଉ ବେଶୀ ପୋଡ଼ା କରିବାନି, ଏଇ ଟାଇପ୍ର କରିଦେବା।
मिलन को अनामिका तू भीतर से मेरी भीगी भीगी सी।
ତ ମୁଁ ଏଠି ପାଣି ରେଡ଼ି କରିକି ରଖିଛି, ପାଣିରେ ମୁଁ ପକାଇ ଦେଉଛି। ଏଇଭଳିଆ ମୁଁ ପକାଇ ଦେଉଛି, ଯାହାଦ୍ୱାରା ପନିର ଆଉ ଟିକେ ନରମ ହେଇଯିବ। ଯେତେବେଳେ ଆମେ ପକାଇବା, ସେତେବେଳେ ପନିର କାଢ଼ିବା।
5 minutes later.
ଏବେ ସବୁ ଛଣାଛଣି ସରିଗଲା, ଅଲରେଡ଼ି ସେଟ୍ କରିଦେଇଛି। ତାପରେ ପିଆଜ ଆଉ ଟମାଟୋ କାଟିକି ରଖିଛି। ଏବେ କରେଇ ବସେଇ ସାରିଛି। ଚାଲନ୍ତୁ, ଏବେ ମସଲା କଷିବା। କରେଇ ତାତିଗଲାଣି। ଏବେ ଆମେ ଗୋଟା ମସଲା କିଛି ଦେଇଦେବା, ଅଳ୍ପ ଟିକେ ଚିନି ଦେଇଦେଲି। ହେଇ ଆସିଲାଣି, ଆମେ ଏବେ ତା ଦେହରେ ପିଆଜ ପକେଇଦେବା।
तुम हमको बड़े नसीबों से चुराया है मैंने, किस्मत की लकीरों से। मिले हो तुम हमको बड़े नसीबों से।
ଆକ୍ଚୁଆଲି ସତ କଥା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପନିର ଯେଉଁ ମିକ୍ସ ପନିରଟା କରୁଛି, ସେଇଟା ୱିଥ୍ ପିଆଜରେ କରୁଛି। ମୁଁ ଯେବେ ବି କରେ, ସେଇଟା ସବୁବେଳେ ୱିଦାଉଟ୍ ପିଆଜରେ କରେ। ଆଜି ଫାର୍ଷ୍ଟ ଟାଇମ୍ ୱିଥ୍ ପିଆଜରେ କରୁଛି। ତ ଦେଖାଯାଉ ଆଜି କେମିତି କ'ଣ ଲାଗୁଛି, କ'ଣ ନାହିଁ। ସବୁବେଳେ ତ ୱିଦାଉଟ୍ ପିଆଜରେ କରେ। ଆମ ଘରେ ଯେତେବେଳେ ବି ହୁଏ, ବହୁତ ରେୟାର ହୁଏ ଆମର ପନିର। ମୋତେ ବେଶୀ ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ଆମର ପନିରଟା ଯେତେବେଳେ ସାଧା ସାଧା, ମାନେ ଯେଉଁ ଟାଇମ୍ରେ ଓଷା ଟାଇମ୍ ହେଇଥିବ, ସେଇ ଟାଇମ୍ରେ ହୁଏ, କି ଗୋଟେ ଅତିଥି ଆସିଥିବେ, ଏମିତି ହୁଏ, ବହୁତ ରେୟାର ହୁଏ। ତ ସେଥିପାଇଁ ସବୁବେଳେ ୱିଦାଉଟ୍ ପିଆଜରେ ହିଁ ହୁଏ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ୱିଥ୍ ପିଆଜରେ କରୁଛି। ଦେଖାଯାଉ କ'ଣ ଲାଗୁଛି।
जावा तेरे खेतों में लहरावा, इतनी सी है दिल की आरज़ू।
ମୁଁ ଯେଉଁ ଅଦା, ରସୁଣ ଆଉ ଟମାଟୋର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି ମସଲାଟା। ତାପରେ ଚାରୁମଗଜ ଆଉ କାଜୁ ସେଇଟା ବାଟିବି। ଏଇଟା ଏକ୍ସଟ୍ରା ବାଟି ଦେଇଛି। ସେଇଟା ଦେଇ ସାରିଲା ପରେ ସେଇଟା ଏଥିରେ ବାଟିବାକୁ ପଡ଼ିବ ନା। ସେଇଟା ବଟା, ଏଇଟା ଦିଆ ସାରିଲା ପରେ ସେଇଟା ବାଟିବି। ଏପଟେ ତ ପିଆଜ ଭଜା ଚାଲିଛି, ଟମାଟୋଟା ଦେଇ ଦେଉଛି ଏବେ।
ये फितूर मेरा लाया।
ପିଆଜ ଟମାଟୋ ତ ହେଇସାରିଲାଣି, ମୁଁ ଲଙ୍କା ଦେଇଦେଉଛି, ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଦେଇଦେବି।
मेरा रहमत तेरी परवरदिगारा।
लिखे जो खत तुझे वो तेरी याद में हजारों रंग के नजारे बन
ଟିକେ ଅଳ୍ପ ପାଣି ଦେଲି, ମସଲାଟା କଷୁଛି। ତାପରେ ଆମେ ଅଦା ରସୁଣର ପେଷ୍ଟ ଦେବା। ମୁଁ ଏବେ ଯେଉଁ ତେଜପତ୍ର ଦୁଇଟା ପକେଇ ଦେଉଛି।
लिखे जो खत तुझे।
शाम सुबह मेरा तेरे बिना क्या मेरा दो जिस्म जां एक।
ତାପରେ ଯୋଉ ଅଦା ରସୁଣର ପେଷ୍ଟ ଦେଇଦେବା ବାଟିକି। ମୁଁ ଏବେ ଯେଉଁ ଚାରୁମଗଜ ଆଉ କାଜୁର ପେଷ୍ଟ ବନେଇଥିଲି, ତାକୁ ଏବେ ଦେଇଦେଉଛି ମସଲାରେ। ମସଲାଟା ତ ଏବେ ହେଇଗଲାଣି। ତ ମୁଁ ମସଲାରେ କିଛି ବି ମସଲା ଏବେ ପକେଇନି, ମସଲା ଗୁଣ୍ଡ ପକେଇନି। ଏଇଟା ଦେଇଦେଉଛି, ଏକାଥରେ ଏବେ କଷିବି। ତାର ଗୋଟେ କଲର୍ଟା ପୁରା ଅଲଗା ପ୍ରକାର ଚେଞ୍ଜ ହେଇଗଲା।
कहानी।
गुलाबी आंखें।
ତଳେ ଲାଗିଗଲାଣି, ତାକୁ ଟିକେ ଟିକେ ଏମିତି ଘାଣ୍ଟିବାକୁ ପଡ଼ିବ।
हो गया, संभालो मुझको ओ मेरे यार।
ଟେକ୍ସଚରଟା ପୁରା କ୍ରିମି କ୍ରିମି ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି। ଯେହେତୁ କାଜୁ ଆଉ ଚାରୁମଗଜ ବଟା ହେଇଛି, ପୁରା କ୍ରିମି କ୍ରିମି ଦେଖାଯାଉଛି। ତଳେ ଲାଗିଯାଉଛି, ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଘାଣ୍ଟୁଛି।
ये बारिश का पानी, ये पानी की बूंदें तुझे।
ଏବେ ଏଇଟା ପୁରା ଟେକ୍ସଚର ପୁରା କ୍ରିମି ଟାଇପ୍ର ରହିଛି। ତ ମୁଁ ଏବେ ଜିରା ପାଉଡ଼ର ଦେଇଦେଉଛି। ଏବେ ମୁଁ ଏକା ସାଙ୍ଗରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର ମସଲା ପକେଇଦେଲି। ତାପରେ ଆମେ ଏବେ ସବୁତକ ପରିବା ତକ ଆଡ଼୍ କରିଦେବା, କାହିଁକିନା ସେଇଟା ଟିକେ କଷି ହେଇଯିବ। ଛଣା ତ ହେଇଯାଇଛି ଅଲରେଡ଼ି, ତ ସେଇଟା ପୁରା ସେ ମସଲା ସହିତ ଟିକେ ମିଶିଯିବ, ଭଲ ଲାଗିବ।
चलिया तू चलिया।
ଏପର୍ଯ୍ୟନ୍ତ ଲୁଣ ଦେଇନି, କାହିଁକିନା ମୁଁ ସବୁ ଭେଜିଟେବୁଲ୍ସ ପକେଇଲା ପରେ, ସବୁ ସରିଲା ପରେ ଲାଷ୍ଟକୁ ମୁଁ ଲୁଣଟା ଜାଣିପାରେ। ମୁଁ ସେଥିପାଇଁ ଲାଷ୍ଟକୁ ହିଁ ଲୁଣ ପକାଏ। ଟିକେ ମସଲା ହେଇଗଲାଣି, ବଟ୍ ଏଇ ପରିବା ସହିତ ସେ ମସଲା ମିଶିଯାଉ। ପନିରଟା ଦେଇନି, ପନିରଟା ଦେଇଦେବା। ପାଣିରେ ଏଇଠି ପକେଇକି ରଖିଥିଲି, ସେ ପନିରଟା ଦେଇଦେଉଛି।
ମୁଁ ଏଇଟା ଘରେ ବନେଇଥିଲି, ବହୁତ ନରମ, ପୁରା ସ୍ପଞ୍ଜ ଟାଇପ୍ର ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି। ସତରେ ମୁଁ ରିଅଲି ପନିର ବନେଇ ପାରିଲି, ବହୁତ ଖୁସି ଲାଗୁଛି।
मैं तेरा, मैं तेरा, मैं तेरा, मैं तेरा, मैं तेरा, मैं
ତାକୁ ଦେଖନ୍ତୁ, ଏକା ବେଳେ କଷି ଦେଉଛି ଟିକେ, ମସଲା ସହିତ ସେଟା ମିଶିଗଲେ ଆହୁରି ଭଲ ଲାଗିବ। ତଳେ ଲାଗିଯାଉଛି ତ ମୁଁ ପାଣି ଦେଇ ଦେଇ ଟିକେ କଷି ଦେଉଛି। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି, କାହିଁକିନା ସବୁ ପଡ଼ିଗଲାଣି। ପରିବା ସବୁ ପଡ଼ି ସାରିଲା ପରେ ଲୁଣଟା ଦେଇଦେବା। ଯାହା ବି ହେଲେ ଯେତେ ଜଣଙ୍କ ପାଖକୁ ଯିବେ, ଆପଣଙ୍କର ରୋଷେଇର ଷ୍ଟାଇଲଟା ଯେମିତି ହେଲେ ଭିନ୍ନ ଭିନ୍ନ ଟାଇପ୍ର ଥିବ। କିଏ ଏ ଟାଇପ୍ର କରୁଥିବ ତ କିଏ ସେ ଟାଇପ୍ର କରୁଥିବ। ତ ମୁଁ ବି ସେମିତି ଜାଣିପାରେନି ଲୁଣଟା ଠିକ୍ସେ। ତ ଏତିକି ପରିବାର ଏତିକି ମୋତେ ଜାଣିବାର, ମୁଁ ସବୁ ପକାଇ ସାରିଲା ପରେ ଜାଣିପାରିବି ଯେ ଏତିକି ହିଁ ମୋର ଫାଇନାଲ୍, ଏତିକି ପରିବା ମୋର ରହିଲା ସବଜି। ତ ସେଇ ଅନୁସାରେ ମୁଁ ଲୁଣଟା ପକାଏ ଲାଷ୍ଟ। ଆଉ ଜଣେ ଜଣେ ମସଲା କଷୁ କଷୁ ସେମାନେ ଜାଣିପାରନ୍ତି ଆଉ ମସଲା କଷୁ କଷୁ ହିଁ ପକାଇ ଦିଅନ୍ତି। ପ୍ରାୟ ସମସ୍ତେ ସେମିତି ହିଁ କରନ୍ତି, ସେମାନେ ଜାଣିପାରନ୍ତି। ବଟ୍ ଯେହେତୁ ମୁଁ ଜାଣିପାରେନି, ସେଥିପାଇଁ ମୁଁ ଏମିତି କରେ। ବଟ୍ ଟିକେ ପାଣି ଦେଇଦେଲି ମୁଁ ଏବେ, ଆଉ ସେଟା ଟିକେ ଫୁଟିଯାଉ, ତାପରେ ଆମେ ଗରମ ମସଲା ପକେଇକି ଓହ୍ଲେଇ ଦେବା। ତାପରେ ଭାତ ଡାଲି ସବୁ ତ ହେଇସାରିଛି, ତାକୁ ଖାଇବା। ଆଉ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ପାଇଁ ୱେଟ୍ କରୁଛି ମୁଁ। ଖାଇସାରିବା, ଦେଖିବା ତାପରେ କ'ଣ କ'ଣ ହେଉଛି। ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି କଲର୍ଟା, ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଚାଲନ୍ତୁ ଗରମ ମସଲା ପକାଇଦେବା।
प्यार किया तो निभाना, प्यार किया तो निभाना।
बिन तेरे कोई आस भी ना रही, इतना तरसे के प्यास भी ना रही, बिन तेरे कोई।
ରୋଷେଇବାସ ସରିଲା, ମୁଁ ବାଢ଼ି ସାରିଲାଣି, ଯାଉଛି ଖାଇବି। ମୋ ସ୍ୱାମୀ ତ ନାହାନ୍ତି, ସେ ଆସିଲେ ରାତିରେ ଖାଇବେ। ସେ ଭାତ ତ ଖାଇବେନି, ରାତିରେ ରୁଟି ଖାଇବେ। ତ ଏବେ ମୁଁ ଯାଉଛି ଖାଇଦେବା। ଭାତ, ଡାଲି ଆଉ ପନିର ମିକ୍ସ, ତାପରେ ବାଦାମ ଚଟଣି କରିଛି, ଖାଇଦେବା। ଖାଇସାରିଲା ପରେ କଥା ହେବା, ଠିକ୍ ଅଛି? ମୋର ଖାଇବା ପିଇବା ପୁରାପୁରି ସରିଗଲା। ପନିର ତରକାରୀ ବହୁତ ହି ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ପିଆଜ ରସୁଣ ଦେଇକି କରିଥିଲି, ତ ବହୁତ ଭଲ ଲାଗିଲା। ମେ ବି ମୋତେ ବେଟର୍ ଲାଗିଲା ବିନା ପିଆଜ ରସୁଣଠୁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରୁ ୱିଥ୍ ଓନିଅନ୍ ଗାର୍ଲିକ୍ଟା ଭଲ ଲାଗିଲା। ଆଉ ମୁଁ କରିଛି ବୋଲି ନୁହେଁ। ତାପରେ ପନିର କଥା କହିବାକୁ ଗଲେ, ଯେଉଁଟା ମୁଁ ନିଜେ ହାତରେ ବନେଇଥିଲି ଘରେ, ସେଇଟା ତ ବହୁତ ହି ଟେଷ୍ଟି ଲାଗିଲା। ମୁଁ ଭାବିନଥିଲି ଯେ ଏତେ ଭଲ ଲାଗିବ ବୋଲି, ବହୁତ ଡରୁଥିଲି। ଆଉ ଏଇ ଯେଉଁ କ୍ଷୀର ଗୁଡ଼ାକ ଏବେ ବଳୁଛି, ମାନେ ଆଇଁଷ ଫାଇଁଷ ଖାଇଦେଲେ ସେଦିନର କ୍ଷୀରଟା ବଳୁଛି। ତ ଭାବିଲି ସେ କ୍ଷୀରକୁ, ମାନେ ଏତେ ତ କ୍ଷୀର ସବୁବେଳେ ପିଇଲେ, ଲିଟର କ୍ଷୀର ତ ଗୋଟେ ଦିନରେ ମୁଁ ପିଇପାରିବିନି ନା। ତ ଭାବିଲି ଯେ ଦେଖିବା ଟ୍ରାଏ କରିବା। ଗୋଟେ ଥର ଆଟେମ୍ପ୍ଟ ନେଲି, 500 କ୍ଷୀରରେ ମୁଁ ଅଳ୍ପ ପନିର ବନେଇଥିଲି ଆଉ ଯେତିକି ବି ହେଇଥିଲା ସଫିସିଏଣ୍ଟ ହେଇଥିଲା। ମୁଁ ବିଲକୁଲ ବି ବହୁତ ଖାଇପାରେନି। ଆଉ ଏଥରକ ମୁଁ ଯେଉଁ ଭେଜିଟେବଲ୍ ସବୁ ପକେଇକି ପନିର କରିଥିଲି, ବହୁତ ଭଲ ଲାଗିଲା ମୋତେ। ମୋତେ ଲାଗିଲା ଯେ 500 କ୍ଷୀରର ଯେତିକି ବି ପନିର ବାହାରିଲା, ସେତିକି ମୋ ପାଇଁ ସଫିସିଏଣ୍ଟ ବୋଲି, ମାନେ ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ଆମେ କେବେ ବି ଏତେ ପନିର ଖାଉନି। ଆଉ
A few moments later.
ମୁନୁ, ତୁ ପାଠ ପଢୁଛୁ ନା ମୁଣ୍ଡ କୁଣ୍ଡଉଛୁ? କ'ଣ ପଢୁଛୁ? ଆଁ? ସୋନୁ ଦେଖିଲା କ'ଣ ମୁନୁର ସୁଟିଂ ହେଲେ, ମୁଁ ଟିକେ ଅନେଇ ଦିଏ। ସେଠିରେ।
A few moments later.
ଏବେ ପୁରା ସନ୍ଧ୍ୟା ହେଇଗଲାଣି, ପିଲାଙ୍କର ଟ୍ୟୁସନ୍ ସରିଗଲା। ତ ମୁଁ କ୍ଷୀର ଏବେ ବସେଇ ଦେଇଛି, ଗରମ କରିଦେଇଛି। ଯାଉଛି ଏବେ ରୁଟି କରିବି। ରୁଟି କରିକି ତରକାରୀ ଅଛି ତ ସେ ଖାଇଦେବେ, ମୁଁ ବି ସେ ଖାଇବି। ରୁଟି ଆଉ ତରକାରୀ, ପନିର ମିକ୍ସ ତରକାରୀ ଯେଉଁ କରିଥିଲି ଖାଇବି। ଖାଇଦେଇକି ମେଡ଼ିସିନ ଖାଇକି ମୋତେ ଶୋଇବାକୁ ପଡ଼ିବ। ତ ଦିନଟା ଆଜି ଏମିତି ହିଁ ମୋର କଟିଲା। ତ ମୁଁ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ପନିର ରେସିପି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, କେମିତି ଲାଗିଲା କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଆଉ ଏତିକିରେ ରହୁଛି। Bye bye.